ହାଇ ଫ୍ରେଣ୍ଡସ୍, ମୁଁ ଜ୍ୟୋତିରଞ୍ଜନ ପଣ୍ଡା, ଶ୍ରୀ ମହାରୁଦ୍ର ହୋମିଓ କ୍ଲିନିକ୍ର ଏହି ହେଲ୍ଥ ଏବଂ ଫିଟନେସ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମ ସହ ଆପଣଙ୍କ ଉପସ୍ଥିତି ଆମ୍ଭମାନଙ୍କୁ ଅନେକ ଆନନ୍ଦ ପ୍ରଦାନ କରିବା ସଙ୍ଗେ ସଙ୍ଗେ ଆଗକୁ ବଢ଼ିବା ପାଇଁ ଯଥେଷ୍ଟ ପ୍ରେରଣା ଯୋଗାଉଛି। ସେଥିପାଇଁ ଚ୍ୟାନେଲ ତରଫରୁ ଆପଣମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଫ୍ରେଣ୍ଡସ୍, ଆମର ଏହି ଚ୍ୟାନେଲରେ ବିଭିନ୍ନ ରୋଗର କାରଣ, ଲକ୍ଷଣ ଓ ନିରାକରଣ ଉପରେ ଆଲୋକପାତ କରାଯିବା ସଙ୍ଗେ ସଙ୍ଗେ ଶରୀରକୁ ସୁନ୍ଦର ଏବଂ ସୁଢଳ ବନାଇବା ପାଇଁ ବହୁ ଉପାଦେୟ ତଥ୍ୟମାନ ପ୍ରଦାନ କରାଯାଇଥାଏ। ଏଣୁ ଅନୁରୋଧ, ଆପଣମାନେ ସଦାସର୍ବଦା ଏମିତି ଆମମାନଙ୍କ ସହ ବନେଇ ରୁହନ୍ତୁ ଓ ଯେଉଁ ନୂଆ ଦର୍ଶକ ଏବଂ ଦର୍ଶିକାମାନେ ଆଜି ଏହି ଭିଡ଼ିଓ ସହରେ ଉପସ୍ଥିତ ରହି ଆମର ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନଙ୍କୁ ଅନୁରୋଧ, ଏହି ଭିଡ଼ିଓ ତଳେ ଥିବା ଆମ ଚ୍ୟାନେଲ SM homeo clinic ସରପଡ଼ାର ଡାହାଣ ପାର୍ଶ୍ୱରେ ରହିଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ସେଇଟିକୁ କ୍ଲିକ୍ କରି ପରେ ଆସୁଥିବା ଘଣ୍ଟି ଉପରେ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ଆଗାମୀ ନୂଆ ଭିଡ଼ିଓ ଗୁଡ଼ିକର ସୂଚନା ଆପଣମାନେ ତତ୍କ୍ଷଣାତ୍ ପାଇପାରିବେ ଏବଂ ଏହା ସମ୍ପୂର୍ଣ୍ଣ ରୂପେ ମାଗଣା ଅଟେ। ଏଣୁ ସବସ୍କ୍ରାଇବ୍ କରିବାକୁ କୌଣସି ଭୟ କରିବାର କୌଣସି କାରଣ ନାହିଁ। ତେବେ ଆପଣଙ୍କ ମଙ୍ଗଳ ଓ ସମାଜର ମଙ୍ଗଳ କାମନା କରି ଚାଲନ୍ତୁ ଆଜିର ଟପିକଟିକୁ ଆମେ ଆରମ୍ଭ କରିବା। ଫ୍ରେଣ୍ଡସ୍, ଆଜିର ଆମର ଟପିକ୍ ହେଉଛି ପୂର୍ଣ୍ଣମୀର ଜହ୍ନଠାରୁ ସୁନ୍ଦର କରନ୍ତୁ ନିଜ ମୁହଁ। ତେବେ ଏହା କରିବେ କେମିତି, ଟିକେ ଧ୍ୟାନ ଦେଇ ଆସନ୍ତୁ ଶୁଣିବା। ଭିଡ଼ିଓଟିକୁ ମଝିରୁ ଜମା ବି ସ୍କିପ୍ କରିବେନି, ନଚେତ୍ ବୁଝିବାରେ ଅସୁବିଧା ହେବ। ଏଥିପାଇଁ ଆପଣଙ୍କୁ ତିନୋଟି ସୋପାନ ଦେଇ ଯିବାକୁ ପଡ଼ିବ। ପ୍ରଥମ ସୋପାନରେ ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ଗୋଟେ ସଫା କାଚ ପତ୍ରରେ ଗୋଟିଏ ପାଚିଲା ବିଲାତିକୁ କାଟି ସେଥିରୁ ଜୁସ୍ ତକ ବାହାର କରନ୍ତୁ। ପରେ ସେଥିରେ 2 ଚାମଚ କଞ୍ଚା କ୍ଷୀର, ଅଧ ଚାମଚ ବଟା ହଳଦୀ ଓ 10 ଠୋପା ମହୁ ମିଶାନ୍ତୁ। ଏହି ଚାରୋଟି ଜିନିଷକୁ ଭଲ ଭାବେ ଫେଣ୍ଟି ଦିଅନ୍ତୁ। ଗୋଟେ ସଫା ପରିଷ୍କାର ଛୋଟ ତଉଲିଆକୁ ନଖ ଉଷୁମ ପାଣିରେ ଭିଜାଇ ତାକୁ ଚିପୁଡ଼ି ମୁହଁକୁ ପ୍ରଥମେ ପୋଛି ନିଅନ୍ତୁ ଏବଂ ପରେ ଏହି ପ୍ରସ୍ତୁତ ମିଶ୍ରଣକୁ ମୁହଁରେ ଲଗାଇ ଦିଅନ୍ତୁ। ଏହାକୁ ବେକ ଓ ଅନ୍ୟାନ୍ୟ ସ୍ଥାନମାନଙ୍କରେ ମଧ୍ୟ ଲଗାଇ ପାରିବେ, କିନ୍ତୁ ସେଥିପାଇଁ ଦ୍ରବ୍ୟଗୁଡ଼ିକର ପରିମାଣ ଟିକେ ବଢ଼ାଇବାକୁ ପଡ଼ିବ। ମିଶ୍ରଣକୁ ମୁହଁରେ ଲଗାଇ ସାରିବା ପରେ 5 ମିନିଟ୍ ତାକୁ ମୁହଁରେ ଲାଖି ରହିବାକୁ ଦିଅନ୍ତୁ। ଏଥର ପୂର୍ବ ଓଦା ତଉଲିଆରେ ମୁହଁକୁ ଭଲ ଭାବେ ପୋଛି ନିଅନ୍ତୁ। ଏହାପରେ ଏହାର ଦ୍ୱିତୀୟ ସୋପାନରେ 2 ଚାମଚ ବେସନ, 2 ଚାମଚ ଦହି, 3 ଚାମଚ ଅରୁଆ ଚାଉଳ ଚୁନା, 1 ଚାମଚ ବଟା ହଳଦୀ, ଅଧ ଚାମଚ ମହୁ, ଅଧ ଚାମଚ ଗ୍ଲିସରିନ୍ ଓ ଫାଳେ କାଗଜି ଲେମ୍ବୁ ରସ, ଏହି 7ଟି ଜିନିଷକୁ ଭଲ ଭାବେ ଗୋଳାଇ ଏକ ପେଷ୍ଟ କରି ଓ ତାହାକୁ ନେଇ ମୁହଁ ଉପରେ ଭଲ ଭାବେ ଲେପ କରିଦିଅନ୍ତୁ। ଏବେ 30 ମିନିଟ୍ ପର୍ଯ୍ୟନ୍ତ ତାକୁ ଛାଡ଼ି ଦିଅନ୍ତୁ। 30 ମିନିଟ୍ ସମୟ ସେମିତି ମୁହଁରେ ଲାଖି ରହିବା ପରେ ହାତ ଓ ପାଣି ସାହାଯ୍ୟରେ ଗୋଲ ଗୋଲ ଆକାରରେ 5 ମିନିଟ୍ ତାକୁ ମସାଜ କରନ୍ତୁ। ମସାଜ ସରିଗଲା ପରେ ବିଶୁଦ୍ଧ ଜଳରେ ମୁହଁକୁ ଧୋଇ ଦିଅନ୍ତୁ ଓ ତଉଲିଆରେ ପୋଛି ଦିଅନ୍ତୁ। ଏଇଠି ଆପଣଙ୍କର ଦ୍ୱିତୀୟ ସୋପାନର ପରିସମାପ୍ତି ଏବଂ ତୃତୀୟ ତଥା ଶେଷ ସୋପାନର ଆରମ୍ଭ। ଏଥିରେ ଅଧ କପ୍ ପାଣିରେ 1 ଚାମଚ ଗ୍ଲିସରିନ୍ ଓ 1 ଚାମଚ ଗୋଲାପ ଜଳ ମିଶାଇ ମୁହଁକୁ ପ୍ରକ୍ଷାଳନ କରନ୍ତୁ। ପ୍ରଥମେ ପ୍ରଥମେ ଏହାକୁ ନିୟମିତ ରୂପେ 5ରୁ 7 ଦିନ ପର୍ଯ୍ୟନ୍ତ ଦିନକୁ ଥରେ ଲେଖାଏଁ ଦିନବେଳା ହିଁ କରନ୍ତୁ, ରାତିରେ କରିବେ ନାହିଁ। ରାତିରେ କଲେ ଆପଣଙ୍କର ଫଳ ଭଲ ମିଳିବ ନାହିଁ। ମୁହଁରେ ଟିକେ ଚମକ ଆସିଗଲା ପରେ 3 ଦିନରେ ଥରେ ଓ ପରେ ସପ୍ତାହକୁ ଥରେ ଲେଖାଏଁ କରନ୍ତୁ। ଏହାଦ୍ୱାରା ଆପଣଙ୍କ ତ୍ୱଚାରେ ଏଭଳି ଚମକ ଆସିଯିବ ଯେ ପାର୍ଲର ଯାଉଥିବା ବ୍ୟକ୍ତିବିଶେଷଙ୍କର ବି ଦୃଷ୍ଟି ଆପଣ ଆଡ଼କୁ ଆପଣା ଛାଏ ଟାଣି ହେଇଯିବ। ଏଥିସହ ଶରୀରରେ ଯଦି କିଛି ତ୍ରୁଟି ରହୁଥାଏ, ତେବେ ଲକ୍ଷଣ ଅନୁଯାୟୀ ହୋମିଓପାଥିକ ଔଷଧ ଦ୍ୱାରା ତାହା ସଂଶୋଧିତ ହୋଇ ତ୍ୱଚାର ଔଜ୍ଜ୍ୱଳତା ଶୀଘ୍ର ବୃଦ୍ଧି ହେବାରେ ସହାୟକ ହେବ। ଏ ଦିଗରେ ଅଧିକ ଯଦି କିଛି ଜାଣିବାକୁ ଚାହୁଁଥାନ୍ତି, ତେବେ ମୋତେ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରନ୍ତୁ। ମୁଁ ଯଥାଶୀଘ୍ର ସେଗୁଡ଼ିକର ରିପ୍ଲାଏ ଦେଇ ଆପଣଙ୍କୁ ଆପଣଙ୍କ ସନ୍ଦେହ ମୋଚନ ମୁଁ କରିପାରିବି। ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ, କାରଣ ଆପଣଙ୍କର ସେୟାରରେ ଆଉ କାହାର ଜୀବନରେ ମଧ୍ୟ ପରିବର୍ତ୍ତନ ଆସିଯାଇପାରେ, ତାଙ୍କର କିଛି ରୋଗ ଭଲ ହୋଇଯାଇପାରେ। ତେଣୁ ଆପଣ ସେୟାର କରିବାକୁ ଭୁଲିବେନି। ଆଜି ପାଇଁ ଏତିକି। ଆଉ କିଛି ଶିକ୍ଷଣୀୟ ଭିଡ଼ିଓରେ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନଙ୍କ ସହ ଦେଖାହେବ। ଏଇଠି ରହୁଛି। ଜୟ ହିନ୍ଦ, ବନ୍ଦେ ମାତରମ୍।